ଓମ୍ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଏମିତି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଥାଏ ଏବଂ ସେଇ କାର୍ଯ୍ୟକ୍ରମରେ ଅନେକ ଶ୍ରୋତା ବସି ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥାନ୍ତି। ସେଥିମଧ୍ୟରୁ ଜଣେ ଶ୍ରୋତା ଦଣ୍ଡାୟମାନ ହୋଇ କହିଲେ, ଛିଡ଼ା ହୋଇ କହିଲେ, ଗୁରୁଦେବ, ମୁଁ ଏକ ନୂଆରେ ଘର ନିର୍ମାଣ କରିଛି, ଆପଣଙ୍କର ପାଦ ସେଠି ପଡ଼ୁ, ଆପଣ ଟିକେ ଉପସ୍ଥିତ ହୋଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ସ୍ନେହ, ତାଙ୍କର ଭାବନା, ତାଙ୍କର ବିଚାରଧାରାକୁ ସମ୍ମାନ ଦେଇ କହିଲି, ନିଶ୍ଚିତ ଭାବରେ ଯିବା, ଉପସ୍ଥିତ ହେବା। ସମୟ ଦିଆଗଲା, ଠିକ୍ 7ଟାରେ ତମେ ଉପସ୍ଥିତ ହୁଅ। ଏବଂ ସେଇ ଭାଇ, ସେଇ ବ୍ୟକ୍ତି, ସେଇ ସଜ୍ଜନ ଠିକ୍ 7 ଘଣ୍ଟା ସମୟରେ ଉପସ୍ଥିତ ହେଲେ ଏବଂ ତାଙ୍କ ଘରକୁ ମୁଁ ପ୍ରବେଶ କଲି। ଘରଟି ବହୁତ ସୁନ୍ଦର ହେଇଥିଲା, ଅପ୍ ଟୁ ଡେଟ୍ ମଡେଲ ହେଇଥିଲା, ସବୁ ପ୍ରକାର ଆଧୁନିକ ଉପକରଣରେ ସାଜସଜ୍ଜାରେ ପରିପୂର୍ଣ୍ଣ ହେଇଥିଲା। ଏବଂ ଦେଖାଗଲା ଘରର ମୁଖ୍ୟ ଦ୍ୱାରରେ ଏକ ଆଶ୍ଚର୍ଯ୍ୟ ଘଟଣା ଲେଖାଯାଇଥିଲା, ମାତୃନିବାସ। ଦେଖିଲି, ବାহ, ବହୁତ ସୁନ୍ଦର କଥା, ସୁନ୍ଦର ଅଛି। ଏହା ବିଚାର କରି ଘର ଭିତରକୁ ପ୍ରବେଶ କଲି। ପ୍ରବେଶ କରିବା ପରେ ଘରର ଚାରି ଦିଗରେ ବୁଲିଲି ବା ଚତୁର୍ଦିଗରେ ଯେଉଁ ସବୁ ତାଙ୍କର କକ୍ଷ ତିଆରି ହେଇଥିଲା, ରୁମ୍ ତିଆରି ହେଇଥିଲା, ସବୁ କିଛି ବୁଲିଲି ଏବଂ କିଛି ସମୟ ବସିବା ପରେ ପଚାରିଲି, ଯେଉଁ ନାଁଟି ଦେଇଛନ୍ତି ପରେ ବହୁତ ଆନନ୍ଦିତ ହେଲା। ମାତୃଭବନ ନାଁଟି ମୋ ହୃଦୟକୁ ଛୁଇଁ ପାରିଲା, ଯାହା ହଉ, ଅତି ଆନନ୍ଦର କଥା। ଏହା ଶ୍ରବଣ କରିବା ପରେ ସେ କହିଲେ, ସେସବୁ ଆପଣଙ୍କର କୃପା ଗୁରୁଜୀ, ଆପଣଙ୍କର କୃପା। ପୁଣି ତାଙ୍କୁ ପଚାରିଲେ, ମା କୋଉଠି ଅଛନ୍ତି, ମା କାହିଁକି ଦେଖାଯାଉନାହାନ୍ତି? ଏହା କହିବା ପରେ ସେ ବ୍ୟକ୍ତି କହିଲେ, ମା ଏଠାରୁ 20 କିଲୋମିଟର ଦୂରରେ ଗୋଟିଏ ଛୋଟିଆ ଗାଁରେ ସେ ରହୁଛନ୍ତି। ପଚାରିଲି ମୁଁ, ସେ ଏତେ ଦୂରରେ କାହିଁକି ରହୁଛନ୍ତି, ସେଠି କ'ଣ ତୁମର ଅନ୍ୟ ଭାଇ ଭଉଣୀ କିଛି ଅଛନ୍ତି? ସେ କହିଲେ, ନା, କେହି ନାହାନ୍ତି। ତେବେ ତୁମ ଘରରେ କାହିଁକି ମା ନାହାନ୍ତି? ଏହା କହିବା ପରେ ସେଇ ସଜ୍ଜନ, ସେ ବ୍ୟକ୍ତି କହୁଛନ୍ତି, ମୋ ସ୍ତ୍ରୀର ମାର ମନ ବିଲକୁଲ ମିଶୁନାହିଁ, ଉଭୟଙ୍କର ଭିତରେ କଳହ ଖଟପଟ ଲାଗି ରହୁଛି, ମା ବିରକ୍ତ ହେଇ ବୋଧେ ଚାଲି ଯାଇଛନ୍ତି, ସେଠି ରହୁଛନ୍ତି। ଏହା ଶୁଣିବା ପରେ ମୋ ମନଟି ଭଲ ଲାଗିଲା ନାହିଁ। କିଛି ସମୟ ରହିବା ପରେ ମୁଁ କହିଲି, ଚାଲ, ମୋ ଆଶ୍ରମରେ ମୋତେ ନେଇକି ଛାଡ଼ିଦେବ। ଏହାପରେ ସ୍ୱାମୀ ଆଉ ସ୍ତ୍ରୀ ମୋ ସହିତ ବାହାରକୁ ବାହାରିଲେ। ବାହାରକୁ ବାହାରିବା ପରେ ମୁଁ ତାଙ୍କୁ କହିଲି, ବାବା, ଏଇ ତମର ଯୋଉ ପରିବେଶକୁ ଆଉ ତମକୁ ଦେଖିବା ପରେ ଘରର ନାଁ ମାତୃ ନିବାସ ନ ରଖି ମୋ ମନରେ ବିଚାରଧାରା ଆସୁଛି, ସେଇ ନାଁଟି ରଖିଲେ ବଢ଼ିଆ, ବହୁତ ଭଲ ହବ, ସୁନ୍ଦର ହବ। ଶୁଣିବା ପରେ ବ୍ୟକ୍ତି କହିଲେ, କୁହନ୍ତୁ ଗୁରୁଜୀ, ନିଶ୍ଚିତ ଭାବରେ ଆପଣ ଯୋଉ ନାଁ ଦେବେ ସେଇ ନାଁଟି ଆମ ଘରର ମୁଖ୍ୟ ଦ୍ୱାରରେ ଆମେ ତାକୁ ଲଗେଇବୁ ବା ଲେଖିବୁ, ବହୁତ କିଛି ଖର୍ଚ୍ଚ ହବ ନାହିଁ, ତାକୁ ବାହାର କରିଦେବୁ, 10-20 ହଜାର ଟଙ୍କାର ଖର୍ଚ୍ଚ ହବ, ତାକୁ ପୁଣି ନୂଆ ନାଁଟି ଲେଖାଯାଇପାରିବ। ଏହା କହିବା ପରେ ମୁଁ କହିଲି, ମାତୃ ନିବାସକୁ ହଟେଇ ଦିଅନ୍ତୁ, ତାକୁ ରଖନ୍ତୁ ପତ୍ନୀ ନିବାସ। ଶୁଣିବା ପରେ ଚମକିଗଲେ ବ୍ୟକ୍ତି, ଇଏ କ'ଣ ଗୁରୁଜୀ, ଆପଣ ଏମିତି କ'ଣ କହିଲେ? ପତ୍ନୀ ନିବାସ, ମାତୃ ନିବାସ ତ ବଢିଆ ଥିଲା, ସୁନ୍ଦର ଥିଲା, ହୃଦୟସ୍ପର୍ଶୀ ଥିଲା, ପତ୍ନୀ ନିବାସ କାହିଁକି କହିଲେ? କହିବା ପରେ ତାଙ୍କୁ ଉତ୍ତର ଦେଇ କହିଲେ, ହଁ, କାହିଁକି ନା ଯୋଉ ଘରେ ମାର ଛାୟା ବି ପଡୁନାହିଁ, ଯୋଉ ଘରେ ମା ନାହାନ୍ତି, ସେଇ ଘରେ ଆପଣ ମାତୃ ନିବାସ ଲେଖି ମାକୁ କୋଉଠି ନା କୋଉଠି ଅପମାନ କରୁଛନ୍ତି। ପତ୍ନୀ ଅଛନ୍ତି, ପତ୍ନୀଙ୍କର ନାଁ ଲେଖନ୍ତୁ। ଏହା ଶୁଣିବା ପରେ ତାଙ୍କ ମନ ତ ଆନ୍ଦୋଳିତ ହେଇଥିଲା। ମୁଁ ତାଙ୍କୁ କହିଲି ଯେ ବାବା, ମୋ କଥା ନିଶ୍ଚିତ ଭାବରେ ତମ ମନକୁ ଦୁଃଖ ଦେଇଥିବ, କିନ୍ତୁ ଦେଖ, ଯୋଉ ମା ସଂସାରକୁ ତୁମକୁ ଏଠି ପଠେଇଛନ୍ତି, ଯାହା ଲାଗି ତୁମେ ସଂସାରରେ ଆଜି ପଦବୀ ପ୍ରତିଷ୍ଠା ପ୍ରାପ୍ତ କରିଛ, ଯାହାଙ୍କର ହାତ ଧରି ତୁମେ ଚାଲିଛ, ଯାହାଙ୍କ ଯୋଗୁଁ ଆଜି ତୁମର ବାକ୍ଶକ୍ତି ଚାଲିଛି, କଥା ଚାଲିଛି, ଯାହାଙ୍କର କୃପା ଆଶୀର୍ବାଦରୁ ତମ ହୃଦୟରେ ସ୍ପନ୍ଦିତ ହେଉଥିବା ବିଚାରଧାରା ବା ହୃତ୍ପିଣ୍ଡ, ସେ ମଧ୍ୟ ମାଙ୍କର କୃପା ଆଶୀର୍ବାଦ ଯୋଗୁଁ ହେଉଛି। ତେଣୁ ତୁମେ ମାଙ୍କୁ ହିଁ ତମେ ତ୍ୟାଗ କରିଦେଉଛ। ମନେ ରଖ, ଭଗବାନଙ୍କର କୃପା ଦ୍ୱାରା ସମସ୍ତଙ୍କୁ ପତ୍ନୀଟିଏ ପ୍ରାପ୍ତ ହେଇଥାଏ, ଭଗବାନଙ୍କର କୃପା ଦ୍ୱାରା ସମସ୍ତଙ୍କୁ ପତ୍ନୀଟିଏ ପ୍ରାପ୍ତ ହେଇଥାଏ, କିନ୍ତୁ ଭଗବାନଙ୍କର ସାକ୍ଷାତ ଅବତାରରେ ମା ବାପା ରୂପରେ ସଂସାରରେ ଜନ୍ମଗ୍ରହଣ କରିଥାନ୍ତି। ତମେ ପୂଜା କର କି ନ କର, ମନ୍ଦିର ଯାଅ କି ନ ଯାଅ, ଗୀତା ଭାଗବତ ପଢ କି ନ ପଢ, କିନ୍ତୁ ମା ବାପାଙ୍କୁ ଉଚିତ ସମ୍ମାନ ଦିଅ। ମା ବାପା ହେଉଛନ୍ତି ସାକ୍ଷାତ ପରମବ୍ରହ୍ମଙ୍କର ଦ୍ୱିତୀୟ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଂ ଘଣ୍ଟା ଘଣ୍ଟା ଜପ କରିବାରେ ସମୟ ଯେଉଁ ପରମାତ୍ମାଙ୍କ ପ୍ରାପ୍ତି ଉଦ୍ଦେଶ୍ୟରେ ଆମେ ଖର୍ଚ୍ଚ କରୁଛେ, ସେ ଘଣ୍ଟା ଘଣ୍ଟା ସମୟ କିଛି ସମୟ କମ୍ ହେଇଯାଉ, କିନ୍ତୁ ଜୀବନ୍ତ ପରମାତ୍ମାଙ୍କର ସାକ୍ଷାତ ଅବତାର ସ୍ୱରୂପ ପିତାମାତାଙ୍କର ସେବାରେ ସମୟ ଅତିବାହିତ ହେଇଯାଉ। ଯଦି ତୁମ ଉପରେ ତୁମ ମାତା ପିତାଙ୍କର ଆଶୀର୍ବାଦ ରହିଲା, ମାଙ୍କର ଆଶୀର୍ବାଦ ରହିଲା, ମନେ ରଖ ସାକ୍ଷାତ ପରମ ବ୍ରହ୍ମଙ୍କର ଆଶୀର୍ବାଦ କୃପା ରହିଲା ବୋଲି ବିଚାର କର। ବେଦର କଥା, ଗୀତାର କଥା, ରାମାୟଣର କଥା, ଯେତେ ସବୁ ସନାତନ ଧର୍ମରେ ହିନ୍ଦୁ ଶାସ୍ତ୍ରରେ ଗ୍ରନ୍ଥ ରହିଛି, ସବୁ ଗ୍ରନ୍ଥର ଯେତେ ସବୁ ମହାନ ବାକ୍ୟ ରହିଛି, ସେଇ ସବୁ ବାକ୍ୟ ଠାରୁ ଶ୍ରେଷ୍ଠ ବାକ୍ୟ ହେଉଛି ପିତା ମାତାଙ୍କର ଉପଦେଶ। ସେ ପିତା ମାତାଙ୍କର ଉପଦେଶ ମନୁଷ୍ୟକୁ ଶ୍ରେଷ୍ଠ କରିଦେଇଥାଏ, ଶ୍ରେଷ୍ଠ ଗଢ଼ି ଦେଇଥାଏ। ତେଣୁ ଘରେ ତୁମର ମାଙ୍କୁ ରଖ। ଯଦି ଘରେ ତୁମର ମାଙ୍କୁ ରଖିପାରୁନ, ତାହେଲେ ତୁମ ଘର କୌଣସି ଆକାରରେ କିଛି ଆବଶ୍ୟକ ନାହିଁ, କୌଣସି ସାଧୁ ସନ୍ତଙ୍କର ଉପସ୍ଥିତି ମଧ୍ୟ ଆବଶ୍ୟକ ନାହିଁ। ଯଦି ହେଇପାରିବ ମାଙ୍କୁ ରଖ, ମାଙ୍କର ସେବା କର। ଏହି ବିଚାରଧାରାକୁ ଶ୍ରବଣ କରିବା ପରେ ସେ କହିଲେ, ନିଶ୍ଚିତ ମହାରାଜ, ଆପଣ ଆଖି ଖୋଲିଦେଲେ। ଏହା ବିଚାର କରି ମାଙ୍କୁ ଆଣିବାକୁ ଗଲେ ଏବଂ ସେଇ ଘରେ ପୁନଃ ପୁଅ, ବୋଉ, ମା ଏକତ୍ରିତ ହୋଇ ଆନନ୍ଦର ସହିତ ବଞ୍ଚିଲେ। ଆଗନ୍ତୁକ ଫେବୃଆରୀ 14 ମାତୃ ଦିବସ, ସେ ମାତୃ ଦିବସ ଉପଲକ୍ଷେ ସମସ୍ତ ଭାଇ ଭଉଣୀ ମା ମାନଙ୍କୁ ନିବେଦନ କରିବି, ଘରେ ଜନ୍ମିତ ଆପଣମାନେ ଯେଉଁ ମା ପିତା ମା ବାପାଙ୍କ ଠାରୁ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ସମ୍ମାନ କରନ୍ତୁ, ତାଙ୍କର ସେବା କରନ୍ତୁ। ଏତିକି ଯଦି ହେଇପାରିଲା, ତାହେଲେ ମନେ ରଖନ୍ତୁ, 33 କୋଟି ଦେବତା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଚାର କରନ୍ତୁ। ତେଣୁକରି ତ କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାଭାଗ କହନ୍ତି, ପ୍ରଥମରେ ମାତରଂ ଶରଣଂ ଗଚ୍ଛାମି, ପିତରଂ ଶରଣଂ ଗଚ୍ଛାମି। ମାତା ପିତା ଚଳନ୍ତ ଠାକୁର, ତାଙ୍କର ସମ୍ମାନ ହଉ। ଏହି ବିଚାରଧାରା ସହିତ ନିବେଦନ ସମସ୍ତଙ୍କ ପାଖରେ ରହିଲା, ମା ବାପାଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ, ଜୟ କାଳୀକୃଷ୍ଣ।